ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜିର ଟପିକ୍ ଆମେ ରଖିଛେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ଆମେ ସବୁ ବ୍ରାଞ୍ଚରେ ପାଇପାରିବା, ସବୁ ଷ୍ଟ୍ରିମ୍ ମାନଙ୍କରେ ପାଇପାରିବା। ସେ ହେଉଛି ଲଜିକ୍ ଗେଟ୍ସ। କେବଳ କମ୍ପ୍ୟୁଟରରେ ନୁହଁ, ଫିଜିକ୍ସରେ ପାଇପାରୁଛେ, ଇଞ୍ଜିନିୟରିଂ ମାନଙ୍କରେ ପାଇପାରୁଛେ। ତେଣୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ଦେଖିନିଅ। ବଢ଼ିଆ ଇଜି ପ୍ରୋସେସ୍ରେ ମୁଁ ଏଇଟାକୁ ସଲ୍ଭ କରିବି, ବୁଝେଇବି। ତେଣୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆଜି ଆମେ ଦେଖିବା ଲଜିକ୍ ଗେଟ୍। ଆମେ ଆଜି ତିନି ଟାଇପ୍ର ଲଜିକ୍ ଗେଟ୍ ଦେଖିବା। ଦେଖିନିଅ କ'ଣ କ'ଣ। ଫାର୍ଷ୍ଟ ଦେଖିବା ଆଣ୍ଡ ଗେଟ୍। ଦେଖିବା ଆଣ୍ଡ ଗେଟ୍। ଆଣ୍ଡ ଗେଟ୍ଟାର ଫାର୍ଷ୍ଟ ସିମ୍ବଲ୍ ଦେଖିବା। ସିମ୍ବଲ୍ ହେଉଛି କ'ଣ? ଏଇ ଟାଇପ୍ର ସିମ୍ବଲ୍ ରହିବ। ସପୋଜ୍ ଆମେ ଏ ଆଉ ବି, ଏ ଆଉ ବି ଦୁଇଟା ଇନପୁଟ୍ ଦେଲେ, ସପୋଜ୍ ଇନପୁଟ୍ ଆମେ ଏ ବି ଦେଲେ, ତାହେଲେ ଆଉଟପୁଟ୍ରେ ଆମର କ'ଣ ବାହାରିବ? ଆଉଟପୁଟ୍ରେ ବାହାରିବ ଏ ଡଟ୍ ବି। ବୁଝିହେଲା? ସିମ୍ବଲ୍ ହେଉଛି ଆଣ୍ଡ ଗେଟ୍ର ଏଇଭଳିଆ। ତାର ଟ୍ରୁଥ୍ ଟେବୁଲ୍ କରିବା। ଟ୍ରୁଥ୍ ଟେବୁଲ୍, ଟ୍ରୁଥ୍ ଟେବୁଲ୍ଟାକୁ ଭଲସେ ବୁଝିନିଅ। ଆମେ ସିଗ୍ନାଲ୍ ଦେଉଛେ କ'ଣ? ଏ ଆଉ ବି। ସପୋଜ୍ ଆମେ ଦେଲେ ଏ ଗୋଟେ ସିଗ୍ନାଲ୍ ଦେଇଛେ, ବି ଗୋଟେ ସିଗ୍ନାଲ୍ ଦେଇଛେ। ସପୋଜ୍ ଆମେ ଏକ୍ସ ସିଗ୍ନାଲ୍ ପାଉଛେ। ଏକ୍ସ ହେଉଛି କ'ଣ? A dot B, A dot B। ତାହେଲେ ଟ୍ରୁଥ୍ ଟେବୁଲ୍ ଅଣ୍ଡରରେ ଆମେ ଦୁଇ ଟିକିଆ ସିଗ୍ନାଲ୍ ଦେଇଛେ, ତେଣୁ 0 0। ତାପରେ କହିଥିଲି +1 କରିନେବ। ବାଇନାରୀ ଆଡ଼ିସନ୍ ଅଣ୍ଡରରେ ଅଛି, ଦେଖିନିଅ, ସଜେସନ୍ରେ ଭିଡ଼ିଓ ଅଛି ବା ଡିସ୍କ୍ରିପ୍ସନ୍ରେ ଅଛି। ତେଣୁ ଦେଖ, ଫାଷ୍ଟ 0 0 ନେଲେ, 0ରେ 1 ପ୍ଲସ୍ କଲେ 0 1, ପୁଣି 1ରେ 1 ପ୍ଲସ୍ କଲେ 1 0, ପୁଣି 10ରେ 1 ପ୍ଲସ୍ କଲେ, 10 ନୁହଁ ତ, 1 0ରେ 1 ପ୍ଲସ୍ କଲେ 1 1। ତେଣୁ ଆଣ୍ଡ ଗେଟ୍ କହିବା କଥା ଯେ ମୋର ଯଦି ଦୁଇଟା ଯାକ ସିଗ୍ନାଲ୍ ୟେସ୍ ହେଇଥିବ ବା ଟ୍ରୁ ହେଇଥିବ ବା 1 1 ହେଇଥିବ, ଆମେ ତାକୁ 1 1କୁ ଟ୍ରୁ କହିପାରିବା। ଆଉ କ'ଣ କହିପାରିବା? ଅନ୍ ବି କହିପାରିବା, ସୁଇଚ୍ ଅନ୍ ବୋଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ୟୁଜ୍ ହୁଏ ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ୟୁଜ୍ ହୁଏ। ତେଣୁ ଆମେ ଯଦି 1 1, ସି କହୁଛି ଦୁଇଟା ଯାକ ସିଗ୍ନାଲ୍ ଯଦି 1 1 ଥିବ, ତାହେଲେ ମୋର ଫାଇନାଲ୍ ଆନ୍ସର୍ ବା ଆଉଟପୁଟ୍ ମୁଁ 1 ଦେବି, ନଚେତ୍ ମୁଁ ସବୁଗୁଡ଼ାକ 0 ଦେଇଦେବି। ବୁଝିହେଲା? ତେଣୁ ଏଠି 0 0 ଅଛି, ଆରାମସେ ଏଇଟା 0 ହିଁ ହେବ। 0 1 ଅଛି, ସେ କହୁଛି ତ ଦୁଇଟା ଯାକ 1 ଦେଲେ ଦେବ 1, ନହେଲେ 0 ଦେବ। ଏଇଟା ବି 0 1 0 0 1 1, ଦୁଇଟା ଯାକ ସିଗ୍ନାଲ୍ ଅନ୍ ଅଛି ବା ଆମେ 1 1 ଦେଇଛେ ବା ଟ୍ରୁ ଅଛି। ତାହେଲେ ଟ୍ରୁ ଥିଲେ କ'ଣ ହେବ? ଏଇଟା ବି ଟ୍ରୁ ହେବ, ଯାହାକି 1 ହେଇଯିବ। ଇଏ ଗଲା ଆଣ୍ଡ ଗେଟ୍। ଏବେ ଦେଖିବା ଅର୍ ଗେଟ୍। ଅର୍ ଗେଟ୍ର ସିମ୍ବଲ୍ ଦେଖିନିଅ। ଏ ସିଗ୍ନାଲ, ଏଇଟା B signal। A signal B signal ଦେଲେ ଇଏ ରେଜଲ୍ଟାଣ୍ଟ କ'ଣ କରିବ ବା ଆଉଟପୁଟ୍ ହେଲା ଏ ପ୍ଲସ୍ ବି ବାହାରିବ। ବୁଝିହେଲା? ଏବେ ତାର ଟ୍ରୁଥ୍ ଟେବୁଲ୍ ଦେଖିନେବା। ଟ୍ରୁଥ୍ ଟେବୁଲ୍ରେ କ'ଣ ଦେଖିବା? ସପୋଜ୍ ସେମିତି ଏ ସିଗ୍ନାଲ୍ ଅଛି, ଏଇଟା ବି ସିଗ୍ନାଲ୍ ଅଛି, ଏଇଟା X, suppose A plus B signal ଅଛି। ବୁଝିହେଲା? ଇଏ ଅର୍ ଗେଟ୍। ଇଏ କହୁଛି ଅର୍, ଆଇଦର ଅର୍ ଯେମିତି ମିନ୍ସ ଗୋଟେ ବି ସିଗ୍ନାଲ୍ ମୋର ଯଦି ଅନ୍ ଥିବ, ତାହେଲେ ମୋର ଆଉଟପୁଟ୍ ଅନ୍ ବାହାରିବ। ବୁଝିହେଲା? ଗୋଟେ ବି ସିଗ୍ନାଲ୍ ଟ୍ରୁ ଅଛି, ତାହେଲେ ଆଉଟପୁଟ୍ ମୁଁ ଟ୍ରୁ ଦେଇଦେବି। ଗୋଟେ ବି ସିଗ୍ନାଲ୍ 1 ଅଛି, ଆଉଟପୁଟ୍ ମୋର 1 ରହିବ। ଦେଖିନିଅ କେମିତିକା। ସପୋଜ୍ 0 0, 1 ପ୍ଲସ୍ କରିଦେଲେ 0 1, 1 ପ୍ଲସ୍ କଲେ 1 0, ଦେନ୍ 1 ପ୍ଲସ୍ କଲେ 1 1। ତାହେଲେ ଦେଖିନିଅ, 0 0, ଦୁଇଟା ଯାକ ଅଫ୍ ଅଛି, ତେଣୁ ସିଏ ଅନ୍ ସିଗ୍ନାଲ୍ ଦେବନି, 0 ହିଁ ଦେବ। ଆଇଦର ଗୋଟେ ବି ସିଗ୍ନାଲ୍ ଯଦି ତାର ଅନ୍ ଅଛି, ତାହେଲେ ସେ ଆଉଟପୁଟ୍ ଦେବ କ'ଣ? 1 ଦେବ। ତାହେଲେ 0 1 ହେଲା 1, ସେମିତି 1 0 ହେଉଛି 1, 1 1 ହେଉଛି ବି 1। ବୁଝିହେଲା? ଏଇଭଳି ଭାବରେ ଇଏ ଅର୍ ଗେଟ୍ ଗଲା। ଏବେ ଦେଖିବା ଆମେ not gate. Not ଗେଟ୍ର ସିମ୍ବଲ୍ ଦେଖିନିଅ। ସିମ୍ବଲ୍ ଗୋଟେ ଟ୍ରାଇଙ୍ଗେଲ୍ ଭଳିଆ ହେବ। ବାସ୍, ଯଦି ସପୋଜ୍ ଏ ଦେଲେ, ଏଠି ଜଷ୍ଟ ତାର ଅପୋଜିଟ୍ ଆସିବ। ଏ କମ୍ପ୍ଲିମେଣ୍ଟ ବୋଲି କୁହାଯାଏ। ମିନ୍ସ ମୁଁ ସୁଇଚ୍ ଅନ୍ କଲି, ଆସିଲା କ'ଣ? ସୁଇଚ୍ ଅଫ୍ ଆସିଲା। ସୁଇଚ୍ ଅଫ୍ କଲି, ରେଜଲ୍ଟାଣ୍ଟ ବା ଆଉଟପୁଟ୍ କ'ଣ ହେଲା? ସୁଇଚ୍ ଅନ୍ ଆସିଲା। ଦେଖିନିଅ ତାହେଲେ କ'ଣ ହେଉଛି। ଯଦି ସପୋଜ୍ ଏ ମୁଁ ଦେଇଛି 0, ତାହେଲେ ଏ କମ୍ପ୍ଲିମେଣ୍ଟରେ ମୁଁ ପାଇବି କ'ଣ? ଏ କମ୍ପ୍ଲିମେଣ୍ଟରେ ପାଇବି 1। ସପୋଜ୍ ମୁଁ ଦେଇଛି 1 ସିଗ୍ନାଲ୍, ତେଣୁ ପାଇବି 0। ଏଇଭଳି ଭାବରେ ଆମେ ନଟ୍ ଗେଟ୍କୁ ଇନଭର୍ଟର ଭଳିଆ ୟୁଜ୍ କରେ, ଇନଭର୍ସନ୍ କରିଦେବ, ଓଲଟେଇ ଦେବ। ବୁଝିହେଲା? ଏଇଭଳି ଭାବରେ ତିନିଟି ଗେଟ୍ର ଆଲୋଚନା ସରିଲା। ନେକ୍ସଟ ଆମେ ଅଦର ଗେଟ୍ସ ଗୁଡ଼ାକ ବି ଡିସ୍କସନ୍ କରିବା।